ଜୟ ଜଗନ୍ନାଥ। ଆଜି ଶିଳାଶ୍ରୀର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏଇ ଚିତ୍ରଗୀତିଟି ପ୍ରସ୍ତୁତ କରାଯାଇଛି। ଆଜିର ଗ୍ରୁପରେ ଯେଉଁ ଚିତ୍ରଟି ଆସିଥିଲା, ସେ ସୂର୍ଯ୍ୟ ଅସ୍ତକୁ ଦର୍ଶାଉଥିଲା ଏବଂ ସୂର୍ଯ୍ୟ ଉଦୟକୁ ବି ଦର୍ଶାଉଥିଲା। ତେଣୁ କାଳ୍ପନିକ ଭାବେ ଯିଏ ଯେମିତି ଭାବିଲେ, ସେ ସେମିତି କବିତାଟି ଲେଖିଛନ୍ତି। ଗୋଟେ ଗୋଟେ କବିତା। ପ୍ରଥମ କବିତା ରତ୍ନମଞ୍ଜରୀ ନାୟକଙ୍କର। ପୌଷ ପତର ଝାଡ଼ି ଦେଇଗଲା, ପୌଷ ପତର ଝାଡ଼ି ଦେଇଗଲା, ତଥାପି ଶୁଖିନି ମୁହଁ। ଶାଖା ପ୍ରଶାଖାରେ ପୀୟୂଷ ଭରିଛି, ଦେଖ କେତେ କମନୀୟ। ସଭିଙ୍କୁ ମୋହିବା ପାଇଁ ଏ ପାଦପ, ସଭିଙ୍କୁ ମୋହିବା ପାଇଁ ଏ ପାଦପ ଜୀବନେ କରିଛି ପଣ। କେହି କେବେ ତାର ଉପକାରୀ ଥିଲା, ଶୁଝିକି ପାରିଛି ଋଣ? ନାଲି ଟହ ଟହ ତତଲା ପିଣ୍ଡଟି ଉପରକୁ ଧୀରେ ଆସି, ରଙ୍ଗର ରୋଷଣୀ ମଧ୍ୟରେ କେମିତି ଶୋଭା ଦେଲେ ପରକାଶୀ। ଏହାପରର କବିତା ଅରୁଣ ମହାପାତ୍ର। ଆସିବ ଅନ୍ଧାର ସରିଯିବ ଦିନ, ଫେରି ଯାଉଛନ୍ତି ରବି। ପଶ୍ଚିମ ଆକାଶ ରକ୍ତିମ ଦିଶଇ, ଦିଶେ ପ୍ରତିବିମ୍ବ ଛବି। ସତେ କି ସରିନି ଅସୀମ ପ୍ରତୀକ୍ଷା, ଆସିବ ରକ୍ତିମ ଆଭା। ସେହି ଆଶା ନେଇ ଚାହିଁଛନ୍ତି ବୃକ୍ଷ, ଆହା କି ଅପୂର୍ବ ଶୋଭା। ଜଣେ ସୂର୍ଯ୍ୟ ଉଦୟ ବିଷୟରେ ଲେଖିଲେ ଏବଂ ଆଉ ଜଣେ ଅସ୍ତ ବିଷୟରେ ଲେଖିଲେ। ପରବର୍ତ୍ତୀ କବିତା ରଶ୍ମିପତି। ଉଡ଼ିଲେ କର୍ପୂର କନା ବି ହଜିବ, ଉଡ଼ିଲେ କର୍ପୂର କନା ବି ହଜିବ, ପରିଚୟ ତାର ଭିନ୍ନ। ହଜେ ସବୁଜିମା ତନୁ ହୁଏ ଶୁଷ୍କ, ତଥାପି ବୃକ୍ଷ ମହାନ। ସାରା ଜୀବନଟା ସରେ ଜଳି ଜଳି, ଅମୂଲ୍ୟ ତା ମହାଦାନ। ପୂର୍ଣ୍ଣ ସମର୍ପଣେ ସ୍ୱର୍ଗୀୟ ଆନନ୍ଦ, ଆଦିତ୍ୟ ତାର ପରାଣ। ତଥାପି ଜଳୁଛି ଦିବସର ଅନ୍ତେ ରକ୍ତିମ ଛିଟାରେ ରବି। ସବୁ ସମଷ୍ଟିରେ ଧରା ଦିଶେ ଶୋଭା, ମନଲୋଭା ସନ୍ଧ୍ୟା ଛବି। ଆସିଲା ମନୋରମା ମିଶ୍ର। ପୂର୍ବାକାଶେ ନାଲି ସୁରୁଜ ଧୀରେ ଆସନ୍ତି ଚାଲି, ନିଆଁ ଜାଳିଛି କେ ଆକାଶେ ଶୀତ ଆସିଛି ବୋଲି। ପୂର୍ବାକାଶେ ନାଲି ସୁରୁଜ ଧୀରେ ଆସନ୍ତି ଚାଲି, ନିଆଁ ଜାଳିଛି କେ ଆକାଶେ ଶୀତ ଆସିବ ବୋଲି। ସରଳ ପଣରେ ଧରିତ୍ରୀ ସବୁଜିମାକୁ ତେଜି, ସୁନେଲି ରଙ୍ଗରେ ସ୍ୱ ଅଙ୍ଗ ଦିଏ ରଙ୍ଗେଇ ଆଜି। ଅପ୍ରକଟ ହୋଇ ପାଦପ ଛାୟା ପ୍ରାୟ ଦିଶନ୍ତି, ଉଷା ଆଗମନେ ତଥାପି ଚୁପି ଚୁପି ହସନ୍ତି। ପରବର୍ତ୍ତୀ କବିତା ଗୀତାଞ୍ଜଳି ପାଣିଙ୍କର। ଗଛଟି ଶିଖାଏ ପତ୍ର ଝଡ଼ା ଦିନେ ଆସେ ସବୁରି ଜୀବନେ। ଗଛଟି ଶିଖାଏ ପତ୍ର ଝଡ଼ା ଦିନେ ଆସେ ସବୁରି ଜୀବନେ। ଗଡ଼ାଣି ଉଠାଣି ପରି ଏ ଗଛରେ ପତ୍ର କଅଁଳିବ ଦିନେ। ଦୂର ଦିଗ୍ବଳୟ ନାଲି ବିନ୍ଦି ଅବା ଦିଶେ ସେ ବାଳ ସୁରୁଜ। ଦୂର ଦିଗ୍ବଳୟେ ନାଲି ବିନ୍ଦି ଅବା ଦିଶେ ସେ ବାଳ ସୁରୁଜ। ଚଉଦିଗେ କିଏ ବିଛାଇଛି ଅବା ନାଲି ନାରଙ୍ଗୀ ମୁରୁଜ। ସ୍ୱର୍ଣ୍ଣଲତା ଦାସ। ଜୀବନ ନଈଟା ବହି ଯାଉଅଛି, ଜୀବନ ନଈଟା ବହି ଯାଉଅଛି କଳ କଳ ଛଳ ଛଳ। ବେସୁରା ରାଗିଣୀ ତୋଳି ଏକ ପାଖେ ଉଦିତ ତପନ ଜୀବନର ଆରମ୍ଭ ଶିଖାଏ, ଆର ପାଖେ ପତ୍ରଝାଡ଼ି ପାଦପ ଗାଉଛି ଅନ୍ତିମ ସଙ୍ଗୀତ। ବିଭୁ ଆଶିଷରେ କେବେ ହେବ ପଲ୍ଲବିତା, ଖୋଜୁଥାଏ ଜୀବନର ସତ୍ୟ। ବିଭୁ ଆଶିଷରେ କେବେ ହେବ ପଲ୍ଲବିତା, ଖୋଜୁଥାଏ ଜୀବନର ସତ୍ୟ। ଶେଷ କବିତା ଶୁଭଶ୍ରୀ ପଟ୍ଟନାୟକ। ସିକ୍ତଧରା ପୁଣ୍ୟ ପୌଷେ, ସିକ୍ତଧରା ପୁଣ୍ୟ ପୌଷେ ରଙ୍ଗୀନ ଆକାଶ ହସେ। ସିକ୍ତଧରା ପୁଣ୍ୟ ପୌଷେ ରଙ୍ଗୀନ ଆକାଶ ହସେ, ଉଦୟ ଭାନୁର ପରଶେ। ବିଗଳିତ ପତ୍ରର ମର୍ମରେ ବ୍ୟଥିତ ଏ ବୃକ୍ଷରାଜି ସଞ୍ଚରନ୍ତି ଆଶା ଗୁପ୍ତ ହୃଦୟରୁ। ପାଇଯିବି ପ୍ରୀତି, ପାଇଯିବି ମୁକ୍ତି, ପାଇଯିବି ପ୍ରୀତି, ପାଇଯିବି ମୁକ୍ତି। ଆଜିର ଗୀତି କବିତା ଏତିକି। ଚିତ୍ର ଦେଖି ଯେଉଁମାନେ ସବୁ କବିତା ଲେଖିଥିଲେ, ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ।